ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱା ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ
ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭ ହଉ, ମଙ୍ଗଳମୟ ହଉ। ଆପଣମାନେ ସମସ୍ତେ ଜଣାନ୍ତୁ ବିଭୁଙ୍କ ପାଖରେ, ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ। କରଯୋଡ଼ି ଶ୍ରୀ ଛାମୁରେ କରୁଅଛୁ ନିବେଦନ। ଆଜି ଦିନରେ ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କ ମସ୍ତକରେ କରୁଣାର ପୁଷ୍ପ ବୃଷ୍ଟି କରନ୍ତୁ, ଆପଣଙ୍କର ଯାତ୍ରା ପଥ ପୁଷ୍ପିଳ କରାନ୍ତୁ ବିଶ୍ୱ ନିୟନ୍ତା ଭଗବାନ। ପ୍ରଭୁଙ୍କ ନିକଟରେ ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାଘ ମାସ 7 ଦିନ, ଜାନୁଆରୀ ମାସ 20 ତାରିଖ, ରବିବାର। ଆଜି ରାତି 12ଟା 45 ମିନିଟ୍ ପର୍ଯ୍ୟନ୍ତ ମିଥୁନ ଚନ୍ଦ୍ର ଭୋଗ ହେବ, ତାପରେ ଆସିବ କର୍କଟ ଚନ୍ଦ୍ର। ଆଜି ମେଷ ରାଶିର ଘାତ ବାର। ବିଶେଷ ଭାବରେ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ ଏବଂ ମେଷ ରାଶିର ବ୍ୟକ୍ତି ଯେଉଁମାନେ, ସେମାନେ ଆଜି ଭଳି ଦିନରେ ହନୁମାନ ଚାଳିଶା ପଠନ କରିବା ଆବଶ୍ୟକ। ଦୁର୍ଗତିରୁ ରକ୍ଷା ମିଳେ ହନୁମାନ ଚାଳିଶା ପଠନ କଲେ। ଆଜି ବିରି ଖାଇବା ମନା। ଆଜି ବିରି ଖାଇବେ ନାହିଁ, ବିରି ନିଷେଧ। ପାଳନ କଲେ ମଙ୍ଗଳ ହେବ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ପରର ପଦାର୍ଥ କଦାପି କର ନାହିଁ ହରଣ, ପର ନାରୀ ଆଶା କରିଲେ ପାପ ହୁଏ ବର୍ଦ୍ଧନ। ହରି ହରି।
ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କେବଳ ଏ ବୋଲିଟିରେ, ଦ୍ୱାବିଂଶ ବୋଲିଟିରେ ଖାଲି ନୀତିବାଣୀ ଗୁଡାକ କହିଛନ୍ତି, ନୀତି ଶିକ୍ଷା ଗୁଡାକ। କି ସୁନ୍ଦର କଥା! କଣ କହିଲେ ବାବା ନା, ପରର ପଦାର୍ଥ କଦାପି କର ନାହିଁ ହରଣ, ପର ନାରୀ ଆଶା କରିଲେ ପାପ ହୁଏ ବର୍ଦ୍ଧନ।
ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପର ପ୍ରତି ଦଣ୍ଡ ବିଧାନ ପୁଣି କୁଟିଳ କଥା, ପର ଅପବାଦ ଗାଇବା ପାପ ଅଟଇ ମିଥ୍ୟା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଈର୍ଷା ପରାୟଣ ନ ହୁଅ, ହୁଅ ସଦୟ ହୃଦ, ହିଂସା ହିଁ କାହାକୁ ନ କର, ଭାବି ଈଶ୍ୱର ପଦ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦଶ ପାପ ହେବ ଦହନ, କର ତ୍ରିବେଣୀ ସ୍ନାନ, ତ୍ରିବେଣୀ ଅଟଇ ନାସାଗ୍ର, ତହିଁ ବଳାଅ ମନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କହିଲେ ତ୍ରିବେଣୀରେ ସ୍ନାନ କର। ଆଜ୍ଞା, ଗଙ୍ଗା, ଯମୁନା, ସରସ୍ୱତୀ ଯୋଉଠି ମିଳନ ସ୍ଥଳ, ତାକୁ ହିଁ କହନ୍ତି ତ୍ରିବେଣୀ ସଙ୍ଗମ। ଆପଣମାନେ ଅଛନ୍ତି କେନ୍ଦୁଝର ଜିଲ୍ଲାରେ, କିଏ ଅଛନ୍ତି ମୟୂରଭଞ୍ଜ ବାରିପଦା ଅଞ୍ଚଳରେ, କିଏ ଅଛନ୍ତି ବ୍ରହ୍ମପୁରରେ, କିଏ ଅଛନ୍ତି ସମ୍ବଲପୁରରେ। ଆପଣମାନେ ଦିନ ଯିବେ ତ୍ରିବେଣୀକୁ ସ୍ନାନ କରିବାକୁ? ନା ବାବା, ସେଇଥିପାଇଁ କହିଲେ ତ୍ରିବେଣୀ କୋଉଟା ନା ତ୍ରିବେଣୀ ଅଟଇ ନାସାଗ୍ର ତହିଁ ବଳାଅ ମନ। ଆମ ପାଖରେ ଅଛି ତ୍ରିବେଣୀ, ସେଥିରେ ସ୍ନାନ କରିବାକୁ ଚେଷ୍ଟା କର। କୋଉଟା? ଇଏ ହେଲା ଗଙ୍ଗା, ଇଏ ହେଲା ଯମୁନା, ମଝିରେ ହେଲା ସରସ୍ୱତୀ, ଏଇଟା ହେଲା ତ୍ରିବେଣୀ। ଦେଖନ୍ତୁ ବାପା ମାନେ, ଯଦି ନାସାଗ୍ରକୁ ଆପଣ ଦେଖିବେ ନା, ସଂସାରର ଆଉ କିଛି ଜିନିଷ ଆପଣଙ୍କୁ ଦିଶିବନି। ବର୍ତ୍ତମାନ ଟିଭି ସାମ୍ନାରେ ଆପଣମାନେ ବସିଛନ୍ତି, ପରୀକ୍ଷା କରନ୍ତୁ, ଆଖି ଦିଟା ଏମିତିଆ ଜାଗାରେ ରହିବ, କେବଳ ନାକ ଅଗଟା ଦିଶିବ। ଆଉ ଯେତେବେଳେ ନାକ ଅଗଟା ଦିଶିବ, ସେତେବେଳେ ଆପଣ ଆଉ କିଛି ଦିଶିବନି। ପରୀକ୍ଷା କରନ୍ତୁ, ଦେଖନ୍ତୁ, ଏଇ ନାକ ଅଗ ଦିଶିଲା, ଆଉ କିଛି ଦିଶିବନି। ଏଇଟା ହେଲା ତ୍ରିବେଣୀ। କଥାରେ କହନ୍ତିନି, ଯୁଆଡ଼େ ଇଚ୍ଛା ସିଆଡ଼େ ଯା, ନାକ ପବନକୁ ଧରିଥା। ମୂଳ ହଉଛି ଆଜ୍ଞା ଇଏ, ନାକଟି ହଉଛି ମୂଳ। ହଁ, ଏଇ ତ୍ରିବେଣୀରେ ସ୍ନାନ କର ସବୁବେଳେ। କାହିଁକି ଆଜ୍ଞା? ବାମ ପୁଡ଼ାରୁ ନିଶ୍ୱାସ ନେଇ ଡାହାଣ ପୁଡ଼ାରେ ଭର୍ତ୍ତି କର। ଦେଖ ବାବା, ଏଇଟାକୁ କହିଛନ୍ତି ତ୍ରିବେଣୀ ଘାଟ। ଆସନ୍ତୁ ତା ତଳକୁ ଆଉ କଣ କହିଲେ? ବିଧିର ସେବାରେ ଦେହକୁ ସବୁ କାଳେ ଖଟାଅ, ଅବିଧିର ବଶ ହୋଇଣ ଦଣ୍ଡେ କ୍ଷଣେ ନ ରହ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶାନ୍ତି ଯେଉଁ ସ୍ଥାନେ ମିଳଇ ତହିଁ କର ଗମନ, ଅଶାନ୍ତି ସ୍ଥାନରେ ନ କର କେବେ କାଳ ଯାପନ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ମନ କଲ ବଲ ନ ହୁଅ କହୁଅଛି ଏଣିକି, ମଙ୍ଗଳମୟ ତୁ ଭାବିଣ ଭଜ ଚିନ୍ତାମଣି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜଗତରେ ସେ ତ ବ୍ୟାପିଛି ଜଡ଼ ଚେତନା ମତେ, ରୂପ ତାର ହେବ ଦର୍ଶନ ଭ୍ରମୁଥାଅ ନିରତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭାବର ସେ ବଶ ହୋଇଲେ ଧରିଥାଏ ଆକାର, ଭାବର ଅନ୍ତର ଦେଖିଲେ ହୋଇଯାଏ ସେ ଦୂର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ଶେଷ ପଦଟାକୁ ଭାରି ବଢିଆ କହନ୍ତି। ମୁଁ କହିଛି ନା, କଣ କହିଲେ ଶେଷ ପଦ? ନା କ୍ଷୀରରେ ଲବଣୀ ପରି ସେ ଅଛି ସବୁ ଠାବରେ, ମନ ଖୁଆ ଦଣ୍ଡେ ମନ୍ଥିଣ ମନ ଧର ତୁ ତାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୋଟିଏ ଥାଳି ଆପଣଙ୍କୁ ଦେଇଛନ୍ତି ଖାଇବା ପାଇଁ, ଭାତ ଥାଳି ଗୋଟିଏ, ସେଇ ଥାଳିକରେ ସନ୍ତୁଷ୍ଟ ରହନ୍ତୁ।
ଯଦି ଅଲଗା ଥାଳିକୁ, ଆଉ କା ଭାତ ଥାଳିକୁ ଦୃଷ୍ଟି ଦେବେ ନା, ରୋଗ ହବ। ଅଧିକ ଖାଇଲେ ରୋଗ ହୁଏ। ମୁଁ କ'ଣ କହୁଛି ବୁଝିପାରୁଥିବେ। ହେଁ, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହନ୍ତୁ। ପୁଡ଼ିକୁ ପାଞ୍ଚ ପା ନଦିଏ ହରି। ଯିଏ ଅଧିକକୁ ଆଶା କରିବ ବା ଆଉ କାହାର ଭାତ ଥାଳିକୁ ଆଶା କରିବ, ରୋଗ ହବ, ନହେଲେ ଶେଷରେ ବଦନାମ ହବ, ନହେଲେ ଶେଷରେ ମରିବ, ଯାହେଲେ ଗୋଟେ ହବ। ମୁଁ ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ପାଣ୍ଡବମାନେ ଅଜ୍ଞାତ ବନବାସରେ ଅଛନ୍ତି। ପାଞ୍ଚ ପାଣ୍ଡବ ଅଜ୍ଞାତ ବନବାସ ବିରାଟ ରାଜ୍ୟରେ ରହିଲେ। ମତ୍ସ୍ୟ ରାଜ୍ୟ, ସେ ରାଜ୍ୟର ନାଁ ମତ୍ସ୍ୟ। ରାଜା ହଉଛନ୍ତି ବିରାଟ। ବିରାଟଙ୍କ ସ୍ତ୍ରୀ ନା ସୁଦେଷ୍ଣା। ଆଉ ଏ ସୁଦେଷ୍ଣାଙ୍କର ଭାଇ ଯିଏ, ମାନେ ବିରାଟ ରାଜାଙ୍କ ଶଳା ଯିଏ, ସିଏ ତା ନା କୀଚକ। ଦେଖନ୍ତୁ ଆପଣମାନେ, କଥାରେ କହନ୍ତିନି, କୀଚକ ବାହୁବଳେ ବିରାଟ ରଜା। ଠିକ ଅଛି। ଏ ପାଣ୍ଡବ ପାଞ୍ଚ ଭାଇ ଯାଇକି ବିରାଟ ରାଜ୍ୟରେ ରହିଲେ। ଦେଖ, ପର ନାରୀ କି ଆଶା କଲେ ଅବସ୍ଥା କଣ ହୁଏ। ପାଣ୍ଡବ ପାଞ୍ଚ ଭାଇ ସେଇଠି ରହିଲେ। ଯୁଧିଷ୍ଠିର ରହିଲେ ପରାମର୍ଶଦାତା, ମାନେ ରାଜା ବିରାଟଙ୍କୁ ପରାମର୍ଶ ଦେବେ। ଏମାନେ ଜାଣିନାହାନ୍ତି ଏମାନେ ପାଣ୍ଡବ ପାଞ୍ଚ ଭାଇ ବୋଲି, କେହି ଜାଣନ୍ତିନି, ଅଜ୍ଞାତ ବନବାସ ନା। ଭୀମ ଯିଏ ଏଡେ ବଳବାନ, ସିଏ କୋଉ ପୋଷ୍ଟରେ ଅଛି ଜାଣିଛନ୍ତି? ସୁପକାର, ମାନେ ରୋଷେଇଆ। ଇଏ ରୋଷେଇ କରିକି ଭୀମ ଦବ ସମସ୍ତଙ୍କୁ ଖାଇବାକୁ। ଭୀମ କଣ କରେ, ଯେତିକି ରୋଷେଇ କରିବ ତା ମନ ଇଚ୍ଛା ଯେତିକି ଆଗ ପେଟେ ଖାଇଦବ, ଯାହା ବଳିଲା ସବୁ ଦବ। ଅର୍ଜୁନ କୋଉ ବେଶରେ? ବୃହନ୍ନଳା। ବୃହନ୍ନଳା ମାନେ ଗୋଟେ ମାଇଚିଆ ନପୁଂସକ ବେଶରେ ବିରାଟ ରାଜାଙ୍କ ଝିଅକୁ ନାଚ ଶିଖଉଛି, ଓଡ଼ିଶୀ ନାଚ। ବୃହନ୍ନଳା। ନକୁଳ ସହଦେବ ସେମିତି ଛଦ୍ମ ବେଶରେ ଘୋଡ଼ା ଶହେ ଶହେ ହିସାବରେ ସବୁ ଅଛନ୍ତି, ଏମିତି ସବୁ ରହିଛନ୍ତି ତାଙ୍କ ରାଜ୍ୟରେ। ଆଉ ଦ୍ରୌପଦୀ ତାଙ୍କ ସ୍ତ୍ରୀ, ସିଏ କୋଉ ବେଶରେ? ସିଏ ଅଛନ୍ତି ସୁଦେଷ୍ଣା, ରାଣୀ ସୁଦେଷ୍ଣାଙ୍କ ପାଖରେ ତାଙ୍କ ଅତି ପ୍ରିୟ ଦାସୀ ହିସାବରେ ଅଛନ୍ତି ସେଇଠି। ସୁଦେଷ୍ଣାଙ୍କ ଦାସୀ ମାନେ ଚାକରାଣୀ ଯାହାକୁ କହନ୍ତି। କୀଚକ ହଉଛି ରାଜାଙ୍କର ଶଳା। ଆଉ କୀଚକ ଆଇନରେ ଚାଲେ ବିରାଟ ରାଜ୍ୟ। ଯାହା କୀଚକ କହେ ରାଜା ମଧ୍ୟ ତାକୁ ଗ୍ରହଣ କରନ୍ତି, କାରଣ ରାଜାଙ୍କର ବଳ ନାହିଁ, କୀଚକର ବାହୁବଳ ବହୁତ ବଳୁଆ। କୀଚକ ଶାସନ କଳଟାକୁ, କ୍ଷମତାକୁ ନିଜ ହାତରେ ହିଁ ରଖିଛି କୀଚକ। କୀଚକ ମୁହଁରୁ ଯୋଉ କଥାଟା ବାହାରି ପଡେ, ରାଜ୍ୟ ସାରା ଲୋକମାନେ ଆଜ୍ଞା। ରାଜାଙ୍କ କଥାକୁ ପଛକେ ନ ମାନିବେ, କୀଚକ କଥାଟା ଆଗେ। ରାଜା ମଧ୍ୟ କୀଚକ ଯାହା କହିବ ରାଜା କହିବ ଆଜ୍ଞା। ଦେଖନ୍ତୁ, ରାଣୀଙ୍କର ଭାଇ, ଆଉ ସେଇ ରାଣୀଙ୍କ ପାଖରେ ଚାକରାଣୀ ହେଇକି ଅଛନ୍ତି ମା ଦ୍ରୌପଦୀ ଯାଜ୍ଞସେନୀ। ଦିନେ ଦ୍ରୌପଦୀ ଯାଉଛନ୍ତି, ଦ୍ରୌପଦୀଙ୍କୁ ଦେଖିଦେଲା କୀଚକ। କୀଚକ ଅନେଇଦେଲା, ଆରେ ହେ, ଏ ମତ୍ସ୍ୟ ରାଜ୍ୟରେ ତ ଏମିତିକା ରୂପବତୀ କେହି ନାହାନ୍ତି। ଅନେଇଲା, ଚିନ୍ତା କଲା, ଇଏ କିଏ, ଇଏ କିଏ? ଧରିବା ପାଇଁ ଦିନେ କୀଚକ ଗୋଡେଇଲା, ଧରିବ। ଆଗେ ଆଗେ ଦୌଡ଼ିଛନ୍ତି ଦ୍ରୌପଦୀ, ଆଗେ ଆଗେ, ତା ପଛରେ କୀଚକ। କିନ୍ତୁ ଦ୍ରୌପଦୀ ଜାଣୁଛନ୍ତି ଏଠି ମୋ ପରିଚୟ ତ ମୁଁ ଦେଇପାରିବିନି ନା, ମୋ ସ୍ୱାମୀମାନଙ୍କୁ ବି କହିପାରିବିନି କୀଚକ ଏମିତି ମୋ ପ୍ରତି ଅଶାଳୀନ ଆଚରଣ କରୁଛି ବୋଲି, କାରଣ ଯଦି ଧରା ପଡ଼ିଯିବୁ ଆମେ ତାହେଲେ ପୁଣି 12 ବର୍ଷ ବନବାସ ହେଇଯିବ। କିଛି କହିପାରୁନାହାନ୍ତି ଦ୍ରୌପଦୀ, ଦୌଡ଼ୁଛନ୍ତି ଆଗେ ଆଗେ। କୀଚକ ବଳବାନ ନା, ପଛେ ପଛେ ଦୌଡ଼ୁଛି। ଭଗବାନ କେମିତି ଦଣ୍ଡ ଦିଅନ୍ତି ଦେଖନ୍ତୁ। କିଛି ବାଟ ଦୌଡ଼ୁଛି କି ନାହିଁ, ଗୋଟେ ଗଛର ଡାଳଟେ ଆସିଥିଲା, ରାସ୍ତା ଉପରକୁ ଲମ୍ବି ଆସିଥିଲା। କୀଚକ ତ ଅନ୍ଧ ଭଳି ଦୌଡ଼ୁଛି ନା, ଦ୍ରୌପଦୀ ପଛେ ପଛେ ଗଲା ବେଳକୁ ଏ ଡାଳଟା ବାଡ଼େଇ ହେଲା କୀଚକ ମୁଣ୍ଡରେ, ପଡ଼ିଗଲା ସେଇଠି ଚେତା ବୁଡ଼ି। ମୁଣ୍ଡଟାକୁ ଚାପିକି ଧରି ଚେତା ବୁଡ଼ି ପଡ଼ିଗଲା। ଯେତେବେଳେ ଚେତା ଆସିଲା ନା, ସେ ଡାଳଟାକୁ ଧରିକି ମୋଡ଼ିକି ଆଗ ଭାଙ୍ଗି ପକେଇଲା, ଏତେ ରାଗ। କିନ୍ତୁ ଦ୍ରୌପଦୀ ପାର ହେଇଗଲେ। ପାର ହେଇଗଲେ ସିନା ଦ୍ରୌପଦୀ, କିନ୍ତୁ ମନେ ମନେ ଦ୍ରୌପଦୀ ଭାବିଲେ, ଯିଏ ଥରେ ପଡ଼ିଲାଣି ନା ମୋ ପଛରେ, ସିଏ ନିଶ୍ଚିତ ବାରମ୍ବାର ମୋ ପଛରେ ହିଁ ଆସିବ। କ'ଣ କରିବି, ଉପାୟ କ'ଣ? ରାଣୀଙ୍କୁ କହିଲା, କାହିଁକିନା ରାଣୀ ତା ମାଲିକାଣୀ ନା, ତାଙ୍କ ଭାଇ ବିରୁଦ୍ଧରେ ରାଣୀଙ୍କୁ କହିଲା। ସୁଦେଷ୍ଣା କହିଲେ, ମୁଁ କ'ଣ କରିବି, ମୋ ହାତରେ କ'ଣ ଅଛି? ଏଣେ କୀଚକ କହୁଛି, ଯେମିତି ହେଲେ ମୁଁ ହାସଲ କରିବି। ତା ନାଁ, ଦ୍ରୌପଦୀଙ୍କ ନାଁ ହେଇଥାଏ ସୈରେନ୍ଦ୍ରୀ। ଯେମିତି ହେଲେ ହାସଲ କରିବି। ଚପଳା ବୋଲି ଗୋଟେ ଦାସୀ, ତାକୁ ଡାକିକି କୀଚକ କହିଲା, କହିଲା, ଏ ଚପଳା, ତୁ ଯାଉନୁ ସେ ସୈରେନ୍ଦ୍ରୀକି ଟିକେ କହିବୁ, ସେ ମୋର ହେଇକି ରହିବ। ଏଠି ରହିକି କ'ଣ ପାଉଛି? ଚାକରାଣୀ ହେଇକି ରହୁଛି। ଆରେ ମୁଁ ତାକୁ ରାଜରାଣୀ କରିକି ରଖିବି, ଯାହା କହିବୁ ଯା। ଚପଳା ମନେ ମନେ ଭାବିଲା, ସୈରେନ୍ଦ୍ରୀ ତ କହୁଥିଲା ତାର କ'ଣ ପାଞ୍ଚ ସ୍ୱାମୀ ଅଛନ୍ତି ବୋଲି। ଗୋଟେ କଥାରେ ନାହିଁ, ଚପଳା ମନେ ଭାବେ ଯା ପାଞ୍ଚ ପତି।
ଗୋବିନ୍ଦ ଗୋବିନ୍ଦ ହେ ରାଧା ଗୋବିନ୍ଦ।
ଚପଳା ମନରେ ଭାବୁଛି, ଯାହାର ପାଞ୍ଚଟା ସ୍ୱାମୀ ଅଛନ୍ତି, ଇଏ ଷଷ୍ଠ ପାଇଁ କି ପୁଣି ତାର ବାପତି।
ନନ୍ଦର ନନ୍ଦନ ହେ ପରମାନନ୍ଦ।
ଆଉ ସିଏ କଣ ସତୀ ହେଇଛି ନା କଣ ଯେ ତମ କଥାକୁ ପ୍ରତ୍ୟାଖ୍ୟାନ କରିବ? ତାର ପା ପାଞ୍ଚଟା ସ୍ୱାମୀ ଆଗରୁ ଅଛନ୍ତି, ମୁଁ ଶୁଣିଛି। ହେ ମହାରାଜା କୀଚକ, ମୁଁ ଅଲବତ ଆଣିକି ତାକୁ ତମ ପାଖରେ ପହଞ୍ଚେଇ ଦେବି ମ, ତମେ କାହିଁ ଭାବୁଛ? ଚପଳା ଗଲା। ଦାସୀ କାମଟା କେମିତି କରୁଛି ଚପଳା। ଯାଇ ପହଞ୍ଚିଲା ସୈରେନ୍ଦ୍ରୀଙ୍କ ପାଖରେ। ଏତେ ଇଆଡୁ ସିଆଡୁ କୀଚକଙ୍କ ବାବଦରେ ଟେକାଟେକି କରିକି ବହୁତ କଥା କହିଲା। ସୈରେନ୍ଦ୍ରୀ ବା ଦ୍ରୌପଦୀ ମନେ ମନେ ଭାବୁଛନ୍ତି, ତୁ କାହାକୁ କହୁଛୁ କଣ? ମୋ ସ୍ୱାମୀ ମାନେ ଗୋଟିଏ ଗୋଟିଏ ସ୍ୱାମୀ ମୋର କୌଣସି ଇନ୍ଦ୍ରଙ୍କଠୁ କୌଣସି ଗୁଣରେ କମ ନୁହେଁ, ଆଉ ତୁ ମତେ କଣ କହୁଛୁ? ମନେ ମନେ ଭାବୁଛନ୍ତି, କିନ୍ତୁ କିଛି କହୁନଥାନ୍ତି। ଚପଳାକୁ ତଥାପି କହିଲେ, ଚପଳା, ମୁଁ ଚିନ୍ତା କରିକି ତତେ କହିବି। ଚପଳା କହିଲା, ନାଇଁ ମ, ଶୁଣ, ତମେ ରାଣୀ ହେଇକି ରହିବ, ଆଉ ତମେ କ'ଣ କହିଲେ ମୁଁ ଯାଇକି କୀଚକ ବାବୁଙ୍କୁ କହନ୍ତି ଏ କଥା। ତମେ ହଁ କି ନାହିଁ କହୁନା। ସୈରେନ୍ଦ୍ରୀ କହିଲେ, ମୁଁ ହଁ କି ନାହିଁ କହିବି ଯେ ମୋତେ ଟିକେ ସମୟ ଦେ, ଭାବିବାକୁ ଟିକେ ଟାଇମ୍ ଦେ। କହିଲା, ହଉ ତାହେଲେ ଯାଅ, ମୁଁ କାଲି ଆସିକି ତମ ପାଖରୁ ଉତ୍ତର ନେଇଯିବି। ହେଲା, ତମକୁ ଗୋଟେ ଦିନ ଗୋଟେ ରାତି ଭାବିବାକୁ ସମୟ ଦେଲେ, ତମେ ଭାବ, କିନ୍ତୁ ମନେ ମନେ ରଖ, ମୋ କଥା ଯଦି ମାନିବ ନା, ରାଣୀ ହେଇକି ରହିବ। ଦ୍ରୌପଦୀ କହିଲେ, କ'ଣ ଏଇ ଛୋଟିଆ ରାଜ୍ୟର ରାଣୀ? ମୁଁ ପା ପୃଥିବୀର ରାଣୀ ହେବା ପାଇଁ ଜନ୍ମ ହେଇଛି। ହଉ ହଉ, ତୁ ଯା, ମୁଁ ତତେ କାଲି କହିବି। ଏଇଆ ଚିନ୍ତା କରି ଦ୍ରୌପଦୀ ଯାଇକି ପହଞ୍ଚିଥିଲେ ଦ୍ୱିତୀୟ ସ୍ୱାମୀ ଭୀମଙ୍କ ପାଖରେ। କହିଲେ, ଏ କାମରେ ଆଉ କେହି ମତେ ସାହାଯ୍ୟ କରିପାରିବେନି, ଯଦି ସାହାଯ୍ୟ କରିବ ମୋ ସ୍ୱାମୀ ଭୀମ। ଭୀମ ତ ରୋଷେଇଆ ନା, ରୋଷେଇ ଘରେ ଶୋଇଛନ୍ତି। ଯାଇ ପହଞ୍ଚିଗଲେ ଦ୍ରୌପଦୀ। ଦେଖନ୍ତୁ କେତେ ସୁନ୍ଦର କଥା। ପହଞ୍ଚିଗଲେ, ଭୀମ ଏମିତି ଶୋଇଛନ୍ତି। ଘୁଙ୍ଗୁଡ଼ିଟା ଏଡ଼େ ଜୋରେ ଭୀମ ମାରୁଛନ୍ତି ଯେ ସେ ଚାଳଟା ଉଠୁଛି ପଡୁଛି, ଉଠୁଛି ପଡୁଛି। ଭୀମ ସେମିତି ଶୋଇଛନ୍ତି। ଏ ଯାଇକି ପହଞ୍ଚିଗଲେ ଦ୍ରୌପଦୀ ସ୍ୱାମୀର ପାଦ ତଳେ। ସ୍ତ୍ରୀ ଗୁହାରି କରିବ ସ୍ୱାମୀକୁ ପାଦ ତଳେ ବସିବା। ମା ମାନେ ଯେତେବେଳେ ସ୍ୱାମୀ ପାଖରୁ କିଛି କାମ ହାସଲ କରିବାକୁ ଇଚ୍ଛା ବା କ'ଣ ଗହଣା ଗାଣ୍ଠି କିଣିବ, କ'ଣ ପଇସା ପତ୍ର ଦରକାର, କ'ଣ ଗୋଟେ କାମ କି ବାପଘର ଆଡ଼େ ଯିବ, କ'ଣ ଗୋଟେ କାମ ପଡ଼ିଥିବ ନା, ମା ମାନେ ରାଗିବନି ତମେ। ସେଦିନ ସ୍ୱାମୀ ଗୋଡ଼ରେ ଭଲକି ଟିକେ ହାତ ଗୋଡ଼ ମାରି, କ'ଣ କହୁଛ, ଟିକେ ବାପଘର ଆଡ଼େ ଯାଆନ୍ତେନି, ବୁଲି ଆସନ୍ତେନି? ହଁ, ଇଏ ବୁଦ୍ଧିରେ ମା ମାନଙ୍କୁ କେହି ପାରିବେନି। ହଁ, ଦ୍ରୌପଦୀ ଯାଇକି ବସି ପଡ଼ିଲେ ପାଦ ତଳେ। ପାଦରେ ଏମିତି ହାତଟା ଥୋଇଦେଲେ। ଯେତେବେଳେ ଥୋଇଦେଲେ, ଭୀମ ଚମକିକି ଉଠି ପଡ଼ିଲେ, କହିଲେ, କିଏ? ଦ୍ରୌପଦୀ ପାଦ ପାଖରେ ବସିକି ଗୋଟେ ପଦ କହିଲେ। କଣ କଣ କହିଲେ? କାହିଁକି ଚିହ୍ନିବ ନାଥ, ମୁଁ ଦାସୀ ଅଭାଗିନୀ। କାହିଁକି ଚିହ୍ନିବ? ସହଜେ ସନ୍ତତ ସେ ତ ବିପଦ ଭୋଗିନୀ ନାଥ, ବିପଦ ଭୋଗିନୀ। କାହିଁକି ଚିହ୍ନିବ, ମୁଁ ଦାସୀ ପରା। ଏଇଠି ପୁଣି କହିଲେ, କମଳିନୀ କପାଳରେ ଆଣିଛି ଲେଖାଇ।
ତା କପାଳରେ ଲେଖେଇକି ଆଣିଛି କଣ? ସନ୍ତତ ଧୀରଦ ପଦେ ମତି ହେବା ପାଇଁ,
ମତେ ହେବା ପାଇଁ, ମତେ ହେବା ପାଇଁ।
କୀଚକ କହୁଛି ମତେ ସ୍ତ୍ରୀ କରିବ, ତମ ଭଳି ସ୍ୱାମୀ ଥାଉଁ ଥାଉଁ। ଭୀମ ଗର୍ଜନ କଲା, କୋଉଠି ଅଛି କ, ବେକଟାକୁ ମୋଡ଼ିଦେବି। ଦ୍ରୌପଦୀ କହିଲା, ନାହିଁ, ସେମିତି ହୁଅନି, ତମେ ରାଗନି, ଠିକରେ କାମ ନିଅ, ନହେଲେ ଲୋକ ଜାଣିଲେ ଆମେ ପାଣ୍ଡବ ମାନେ ବୋଲି ଅଡୁଆ ହେଇଯିବ, ପୁଣି 12 ବର୍ଷ ବନବାସ ଯିବା। କହିଲା, କଣ କରିବା କହୁଛୁ? ଭୀମ କହିଲେ, ଦ୍ରୌପଦୀ ଯା, କୀଚକକୁ କୁହ ଆଜି ରାତିରେ ନାଟ ମନ୍ଦିରକୁ ଆସିବ, ତମେ ସେଇଠି ଥିବ ବୋଲି ତାକୁ କୁହ। ଦ୍ରୌପଦୀ ଖବର ଦେଇଦେଲେ, କହିବ କୀଚକକୁ ଆଜି ରାତିରେ ନାଟ ମନ୍ଦିରକୁ ଆସିବ। କୀଚକ ଯେତେ ପ୍ରକାର ତାର ବେଶଭୂଷା ସବୁ ହେଇକି ଅପେକ୍ଷା କଲା କେତେବେଳେ ସନ୍ଧ୍ୟା ହବ। ସୂର୍ଯ୍ୟଙ୍କୁ ଏମିତି ଅନଉଥାଏ। କହିଲା, ଦେଖନ୍ତୁ, ସୂର୍ଯ୍ୟଙ୍କୁ ଅନେଇକି କୀଚକ କହୁଛି, ଏ ଆଜି କାହିଁ ସୂର୍ଯ୍ୟ ଝଟ ଯାଉନାହାନ୍ତି କଣ? ଆଁ ସୂର୍ଯ୍ୟଙ୍କୁ ଅନେଇକି ଭାବୁଥାଏ, ଏ ସୂର୍ଯ୍ୟ ଯଦି ମୋ ପାଖରେ ଥାଆନ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ମୋଡ଼ିକି ଆଣିକି ତମକୁ ଏଇଠି କଚାଡ଼ିକି ମାରିଦିଅନ୍ତି। ଦେଖନ୍ତୁ, ଧୀରେ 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 ଯେତେବେଳେ ସନ୍ଧ୍ୟା ହେଲା, କୀଚକ ବାହାରି ପଡ଼ିଲା ଯାଇ ନାଟ ମଣ୍ଡପକୁ। ସେ ଘର ଭିତରେ ଆଗରୁ ଚୁପ୍ କି ନାରୀ ବେଶରେ ଶୋଇଛନ୍ତି ଭୀମସେନ। କୀଚକ ପହଞ୍ଚିଗଲା। ଯେତେବେଳେ ହାତ ପକେଇ ଦିଏ, ଉଠି ପଡ଼ିଲା ଭୀମସେନ, ଧରି ପକେଇଲା। ଉଭୟଙ୍କ ଭିତରେ ଲଢ଼େଇ ହେଲା। ଅଳ୍ପ ସମୟ ଭିତରେ କୀଚକଟାକୁ ମାରିକି ସେଇଠି ପକେଇଦେଲା, ମରିଗଲା କୀଚକ। ଏ ବାପା ମାନେ, ଏଡ ବଡ଼ ବୀର, ଏଡେ ବଡ଼ ରାଜାର ଶଳା, ରାଜ୍ୟ ସାରା ଲୋକ ହାଁଜି ହାଁଜି କହୁଥିଲେ, ରାଜ୍ୟ ସାରା ଲୋକ ଆଜ୍ଞା ଆପଣ କରୁଥିଲେ, ମୁହଁରୁ ଯାହା ବାହାରୁଥିଲା ରାଜ୍ୟ ଲୋକ ତାହା ଗ୍ରହଣ କରୁଥିଲେ, ସବୁ ଠିକ ଥିଲା। ଟିକିଏ ଖରାପ କାମ ପାଇଁ ଆଜି ମଲା ଅକାଳରେ। ଖରାପ କାମ କଣ? ପର ନାରୀ ପ୍ରତି ଆଶା କଲେ ଏଇମିତି ଅବସ୍ଥା ହୁଏ, ବିଶ୍ୱଗୁରୁ ବାଇଆ ବାବା କହିଲେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ମହାଭାରତର ଅନୁଶାସନ ପର୍ବରେ ଲେଖା ଅଛି କଣ? ଖାଇବା ପୂର୍ବରୁ ନିଜ ପାଦ ଦିଟାକୁ ଓଦା କରିଦିଅନ୍ତୁ। ପାଦ ଓଦା ଥିବା ବେଳେ ଯଦି ମଣିଷ ଖାଏ, ନିରୋଗୀ ହୁଏ। କିନ୍ତୁ ଓଦା ଥିବା ବେଳେ କେବେ ଶୟନ କରିବେନି। ଓଦା ଥିବା ବେଳେ ଭୋଜନ କଲେ ମଣିଷ ନିରୋଗୀ ହେଇଥାଏ। ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।